ଗଂ ଗଣପତये ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ମାତାଜୀ। ଶ୍ରୀମନ୍ଦିରରେ ଆଦିଶକ୍ତି ମାତା ବସିଥାନ୍ତି, ସବୁଦିନ ଯାଆନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରର ବିମଳା ମନ୍ଦିରଙ୍କ ପ୍ରାଙ୍ଗଣରେ ମା ଆଦିଶକ୍ତି ରାତି ଶେଷ ବେଳକୁ ବସନ୍ତି। ଯେତେବେଳେ ସବୁ ମଣିଷମାନେ ଚାଲିଯାଆନ୍ତି, ସେତେବେଳେ ମା ଆଦିଶକ୍ତି ବସନ୍ତି। ତାଙ୍କ ପାଖରେ ଯେତିକ ଦେବାଦେବୀ ଅଛନ୍ତି, ସମସ୍ତେ ସବୁବେଳେ ସେଠାରେ ବସନ୍ତି ଏବଂ ଏ ସାରା ଜଗତର ଲୋକମାନଙ୍କ ବିଷୟରେ ସେଇଠାରେ ଚିନ୍ତା କରାଯାଏ, କଥାବାର୍ତ୍ତା ହୁଏ। ସେମାନେ କାହା ମଧ୍ୟରେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ବିମଳା, ଆଦିଶକ୍ତି ମାତା, ଶାରଦା, ଲକ୍ଷ୍ମୀ, ଶୀତଳା ମାତା, ଯେତିକ ସେଠି ମା ମାନେ ଅଛନ୍ତି ସମସ୍ତେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମହାଲକ୍ଷ୍ମୀ, ଶିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ସେଇଠାକୁ ଆସନ୍ତି। ସେଠାରେ ଆସି ଏଇସବୁ କଥା ପକାନ୍ତି ସମସ୍ତେ। କ'ଣ ନା ଜଗତବାସୀମାନଙ୍କର କଥା ସେଇଠାରେ ପଡ଼େ। ଏକଥା ମୁଁ ସବୁବେଳେ ସ୍ୱପ୍ନରେ ବି ଦେଖେ ଯେ ଆଦିମାତା ଆଦିଶକ୍ତି ସବୁବେଳେ ସେଇଠାରେ ବସି ସାରା ଜଗତ ବିଷୟରେ ଚର୍ଚ୍ଚା କରନ୍ତି। ଦିନେ ଦେଖିଲେ ଯେ ଜଗନ୍ନାଥଙ୍କ ମୁହଁ ବିଷଣ୍ଣ ପରି ଲାଗୁଛି। ତେଣୁକରି ତାଙ୍କ ମନ କ'ଣ ହେଇଗଲା ମା ଆଦିଶକ୍ତିଙ୍କର। ଆଦିଶକ୍ତି ମାତା କହିଲେ, ଆରେ ଜଗନ୍ନାଥ, ଆଜି ତୋ ମନ ଆଜି କାହିଁ ଏତେ ଦୁଃଖ ହେଇଛି, ଏମିତି ବିଷଣ୍ଣ ପରି କାହିଁ ଲାଗୁଛୁ? ଜଗନ୍ନାଥ କହିଲେ, ମା, ସେମିତି ଏକ କଥା ଅଛି ମା, ଯାହାଫଳରେ ମୁଁ ଆଜି ମନ ବିଷଣ୍ଣ ହେଇଛି। ଆରେ ଜଗନ୍ନାଥ, ତୋର ପୁଣି ମନ ଦୁଃଖ? ତୁ ପୁରା ସାରା ଜଗତ କଥା ବୁଝୁଛୁ, ତୋର ପୁଣି କ'ଣ ମନ ଦୁଃଖ? ତତେ ପୁରା ସମସ୍ତେ ଡାକୁଛନ୍ତି, ଏହି ଜଗନ୍ନାଥ ଆମର ଦୁଃଖ ହରଣ କର ବୋଲି, ତୁ ଦୁଃଖ ହରଣ କର୍ତ୍ତା, ଆଉ ତୋର ପୁଣି କ'ଣ ଦୁଃଖ ଗୋଟେ ଅଛି? ମା, ତମେ କ'ଣ ଜାଣିନ ଯେ ମୋ ମନରେ ଦୁଃଖ ଅଛି ବୋଲି? ତମେ କେମିତି ଜାଣିପାରୁନ? କହିବି କହିବି ମା, କାହିଁକି ମୋ ମନର କଥାଟା ଦୁଃଖ ଅଛି। ମାଲୁ, ରାଧା ଗୋଟେ ଚିଠି ଦେଇଛନ୍ତି। ମା ଆଦିଶକ୍ତି କହିଲେ, ରାଧା? ରାଧା ପୁଣି କ'ଣ ଚିଠି ଦେଇଛନ୍ତି? ନା ହଁ ମା, ଗୋଟେ ଏମିତି ଏକ ଚିଠି ଦେଇଛନ୍ତି ଯେ ସେ ଚିଠି ପଢ଼ିଲା କ'ଣ ମୋର ଆଉ ମନ ମୋଟେ ଭଲ ନାହିଁ, ପୁରା ଅସ୍ଥିର ହେଇଯାଇଛି, ମୁଁ ବ୍ୟତିବ୍ୟସ୍ତ ହେଇଯାଇଛି। ରାଧା ଚିଠିରେ ପୁଣି ତୁ ବ୍ୟତିବ୍ୟସ୍ତ ହେଇଛୁ? ଏକଥା କହିଲେ ଆଦିଶକ୍ତି। ନା ହଁ ମା, ରାଧାଙ୍କ ଚିଠି ପାଇ ମୁଁ ପୁରା ବ୍ୟତିବ୍ୟସ୍ତ ହେଇଯାଇଛି। ମୁଁ କ'ଣ କରିବି ମା, ମୋତେ ଭାରି ତାଙ୍କୁ ଦେଖା କରିବାକୁ ଇଚ୍ଛା ହେଉଛି। ଆଉ ରାଧା, ଗୋପୀ, ଗୋପପୁର କଥା ମୋର ବହୁତ ମନେ ପଡ଼ୁଛି, ଦ୍ୱାପର କଥା ମୋର ବହୁତ ମନେ ପଡ଼ୁଛି। କ'ଣ କରିବି ମା? ଆଉ ତାଙ୍କମାନଙ୍କୁ ଟିକେ ଡାକି ଆଣନ୍ତନି ମୋର ଏଇ ନୀଳାଚଳକୁ? ଏଠି ଆସିଲେ ମୋର ଏଇ ବ୍ରହ୍ମୋତ୍ସବକୁ ଦେଖନ୍ତେ, ମୋ ବ୍ରହ୍ମୋତ୍ସବକୁ ଦେଖନ୍ତେ ସେମାନେ। ଆଉ ତମେ ଯାଇ ମୋତେ ଟିକେ ଡାକି ଆଣନ୍ତନି ଗୋପପୁରକୁ ଯାଇକି? ତାହେଲେ ତୋର ରାଧା କଥା ମନେ ପଡ଼ୁଛି ନାଇଁ? ଆଚ୍ଛା ଆଚ୍ଛା, ଜଗନ୍ନାଥ, ତୋର ରାଧା କଥା ଏତେ ମନେ ପଡ଼ୁଛି? ତୁ ତ ଗୋଟେ ମାୟାବୀ ନା? ଦ୍ୱାପରରେ ଯେତେବେଳେ ତୁ ରାଣୀମାନଙ୍କୁ ବାହା ହେଇ ଏତେ ବିରାଟ ସଂସାର ଗଢ଼ିଲୁ, ସେତେବେଳେ ତ ରାଧା କଥା ଭାବୁନଥିଲୁ, ତାଙ୍କୁ ତ ଛାଡ଼ି ଲୁଚି ଯାଇ ତୁ ବାହା ହେଲୁ। ହଁ, ଅଷ୍ଟପାଟ ରାଣୀ କଲୁ, ପୁଣି 16 ସହସ୍ର ନାରୀ କଲୁ, ପୁଣି ସେତେବେଳେ ତ ତୋର ରାଧା କଥା ମନେ ପଡ଼ୁନଥିଲା, ଏବେ କାହିଁ ତୋର ରାଧା କଥା ମନେ ପଡ଼ୁଛି, ପୁଣି ଏ ଯୁଗରେ ନୀଳାଚଳରେ? ହଁ ମା, ସେମିତି କଥା ଅଛି ବୋଲି ନା ମୋତେ ରାଧା ଏମିତି କଥା ଲେଖିଛନ୍ତି ଯେ ମୋ ମନ ପୁରା ବ୍ୟତିବ୍ୟସ୍ତ ହେଇଯାଇଛି। ପୁରା ଗହନ କଥା ଲେଖିଛନ୍ତି ମା, ହୃଦୟ ବିନ୍ଧା ହେଲା ଭଳି କଥା ଲେଖିଛନ୍ତି। ଆଚ୍ଛା, ରାଧା ଏମିତି କଥା ଲେଖିଛନ୍ତି, ସେଇଥିଲାଗି ମନ ଦୁଃଖ କରିଛୁ। ଆଚ୍ଛା ଆଚ୍ଛା, ବୁଝିବା ତୋର କଥା କ'ଣ ହେଇଛି ଦେଖିବା। ନା, କ'ଣ ଚିଠି ଲେଖିଛନ୍ତି କହିଲୁ? କହିଲୁ, ରାଧା କ'ଣ ଚିଠିରେ ଲେଖିଛନ୍ତି? ନା, ଲେଖିଛନ୍ତି ଯେ ମୋ କଥା ତ ତମେ ଭୁଲି ଯାଇଥିଲ, ଏତେ ରାଣୀ କଲ, ଗୋପକୁ କୃଷ୍ଣ ହରା କରିଦେଲ, ଆଉ ମୋତେ ପୁଣି ଆମର ଏଇ ଗୁପ୍ତ ପ୍ରୀତିଟାକୁ କ'ଣ ପାଇଁ ତମେ ଉନ୍ମୋଚନ କଲ ଏଇ ନୀଳାଚଳରେ? ସେ କଥା ତ ଯାଇଥିଲା ଯାଇଥିଲା, ପୁନର୍ବାର କାହିଁ ନୀଳାଚଳରେ ତମେ ଆମ କଥା ପ୍ରୀତି କଥାଟାକୁ ଉନ୍ମୋଚନ କଲ? ଗୀତ ଗୋବିନ୍ଦ କଥା ନହେଲେ ତମେ ଶୋଉନାହ ରାତିରେ। ଗୀତ ଗୋବିନ୍ଦ କଥା ତ ରାଧାକୃଷ୍ଣଙ୍କର ପ୍ରୀତି କଥା ନା, ତମେ ରାଧାକୃଷ୍ଣଙ୍କ ପ୍ରୀତି କଥାଟାକୁ କେମିତି ଉନ୍ମୋଚନ କଲ? ତମର ତ ଏତେ ରାଣୀ ଅଛନ୍ତି, ତମେ ସେଥିରେ ଏତେ ଆହ୍ଲାଦ ଭାବରେ ରହିଥିଲ, ଆଉ ରାଧାଙ୍କ କଥା ଭାବିବାଟା କିଛି ତ ଆବଶ୍ୟକତା ନାହିଁ। କିନ୍ତୁ ଏଇ ଯୁଗରେ ନୀଳାଚଳରେ ତମେ ରାଧା କଥାକୁ କାହିଁକି ଭାବୁଛ? ଗୀତ ଗୋବିନ୍ଦର ପାଟ ପିନ୍ଧୁଛ, ରାଧା ରାଧା ଲେଖା ହେଇଥିବା ପାଟକୁ ପିନ୍ଧୁଛ, ଗୀତ ଗୋବିନ୍ଦ ଲେଖା ପାଟକୁ ପିନ୍ଧିକି ଶାନ୍ତି ହେଉଛ। ଗୀତ ଗୋବିନ୍ଦ ନାଚ ଶୁଣିଲେ ଦେଖିଲେ ଦେବଦାସୀର ତମକୁ ନିଦ ହେଉଛି, ନହେଲେ ନିଦ ହେଉନି। ଆଉ କ'ଣ ପାଇଁ ତମେ ଏମିତି ନିଦ୍ରା ଯାଉନାହ? ଏଇଭଳି କଥା ନେଇକି ମନ ଦୁଃଖରେ ରାଧା ଲେଖିଛନ୍ତି ଗୋଟେ ଚିଠି। ଆଉ ସେ ଚିଠିରେ କ'ଣ ଲେଖିଛନ୍ତି ଶୁଣିବା। ଗଭର ତୁଳସୀ ଚିଠିରେ ରଖି, ଗଭର ତୁଳସୀ ଚିଠିରେ ରଖି, ରାଧା ତମାଳକୁ ଚିଠିରେ ଗୁନ୍ଥି ଲେଖିଲା ରାଧିକା ଜଗକୁ ଚିଠି, ଜଗକୁ ଚିଠି, ଜଗକୁ ଚିଠି ଲେଖିଲା ହେ।
ଶକ୍ତି ମାତା କହିଲେ, ଆରେ ଜଗନ୍ନାଥ, ବୁଝୁଛି ଯେ ତୋର ରାଧା କଥା ମନେ ପଡ଼ୁଛି ବୋଲି, ହେଲେ ଏଇଥିଲାଗି ତୋ ମନ ଦୁଃଖ ହେଇଛି, ଏଇଥିଲାଗି ତୁ ବିଷଣ୍ଣ ମନ ଧରିକି ବସିଛୁ। ମୁଁ ଆଜି ସେଇଥିଲାଗି ମୋ ମନ କେମିତି ଭଲ ଲାଗିବ କହିଲୁ? ତୁ ଯଦି ଏମିତି ବିଷଣ୍ଣ ମନ ହବୁ ତାହେଲେ ମୋ ମନ କ'ଣ ଭଲ ଲାଗିବ? ଏଠି ଯେତେକ ଦେବାଦେବୀ ଅଛନ୍ତି ସମସ୍ତଙ୍କର ମନ କ'ଣ ଭଲ ଲାଗିବ? କେବେ ଭଲ ଲାଗିବନି ରେ। ହଉ ହେଲା, ତୋର ରାଧା କଥା ଏତେ ମନେ ପଡ଼ୁଛି, ତୁ କ'ଣ ଗୋପପୁରକୁ ଯିବାକୁ ଇଚ୍ଛା କରୁଛୁ କି? ତୋର ଗୋପପୁରକୁ ଯିବାକୁ ଇଚ୍ଛା ହେଉଛି ନା? ହଁ ମା, ମୋତେ ବି ଯିବାକୁ ଇଚ୍ଛା ହେଉଛି। ମୋର ତ ହାତ ନାହିଁ କି ପାଦ ନାହିଁ, ମୁଁ କ'ଣ ଆଉ ଗୋପପୁରକୁ ଯାଇପାରିବି? ଆଉ ମା, ତମେ ଯାଇକି ଟିକେ ଗୋପପୁରକୁ ରାଧା ଗୋପୀ ଏମାନେ ସମସ୍ତଙ୍କୁ ଡାକି ଆଣନ୍ତନି ନୀଳାଚଳକୁ, ସେମାନେ ଆସନ୍ତେ। ଆଦିଶକ୍ତି ମାତା କହିଲେ, ତୁ ଯିବୁ ନୀଳାଚଳକୁ ନା ମୁଁ ଯିବି? ନାଇଁ ମା, ତମେ ଯାଉନ, ତମେ ଗଲେ ମୁଁ ବି ମଧ୍ୟ ଯିବି। ମୁଁ ଯଦି ଯିବି ପୁଣି ତୁ କାହିଁକି ଯିବୁ? ଆଉ ତୁ ତ ହାତ ନାହିଁ କି ପାଦ ନାହିଁ, ତୁ କେମିତି ଯିବୁ କହିଲୁ? ନା, ମୁଁ ପୁରା ମାୟାଧର ରୂପରେ ଯିବି। ମାୟାଧର ରୂପରେ? ଆଚ୍ଛା, ତାହେଲେ କେମିତି ତୁ ମାୟାଧର ରୂପରେ ଯିବୁ? ମୋର କ'ଣ ଆଉ ସେଇ ଶରୀର ଅଛି ଯେ ମୁଁ ଆଉ କୃଷ୍ଣ ହେଇକି ଯିବି? କିନ୍ତୁ ମୁଁ ତ ସବୁକିଛି ସର୍ବରୂପ ହେଇପାରେ ନା। ହଉ ଯିବା ଯେ, ତୋର ଏତେ କାହିଁକି ଏତେ ରାଧା ଭାବ ଏବେ ମନେ ପଡ଼ୁଛି କହିଲୁ? ଏତେ ରାଣୀ କରିଥିଲୁ, 55,000 ପୁତ୍ର ଜନ୍ମ କଲୁ, 16 ସହସ୍ର ଅଷ୍ଟରାଣୀ, ପୁଣି ସେଥିରେ ପୁଣି ତୋର କୃଷ୍ଣ ରାଧା କଥା ଏତେ ମନେ ପଡ଼ୁଛି ଏବେକୁ, ସେତେବେଳେ କାହିଁ ମନେ ତ ପଡ଼ୁନଥିଲା? ତୁ ଅତି ମାୟାବୀ। ସେ ମାୟାବୀ ନ ହେଇଥିଲେ ସେତେବେଳେ କ'ଣ କରୁଥିଲୁ? ରାଧାଙ୍କୁ ତ ଛାଡ଼ି ଦେଇଥିଲୁ ଗୋପରେ, ଆଉ ରାଣୀମାନଙ୍କୁ ଧରି ବିଶାଳ ସଂସାର କଲୁ, 55,000 ପୁତ୍ର ଜନ୍ମ କଲୁ, ସେମାନଙ୍କର ମାୟା ଭିତରେ ପଡ଼ିକି ରହିଲୁ। ଆଉ ଏତେ କାହିଁକି ତୋର ରାଧା ଭାବ ଦରକାର ପଡ଼ୁଛି କହିଲୁ? ମୁଁ ତୋତେ କହିବି କାହିଁକି ତୋର ରାଧା ପଡ଼ୁଛି କହିଲୁ? ପଚାରିବି ତତେ ଏମିତି ମୁଁ ପଚାରୁଥିବି ହେଲା। ଆଜି କାହିଁ ରାଧା ଭାବ ଏତେ ଖୋଜ ହେ ମାଧବ, ଆଜି